ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆରମ୍ଭ ହୋଇଯାଇଛି ସରକାରୀ ଓ ପ୍ରଶାସନିକ ସ୍ତରରେ କସରତ। ଫେବୃଆରୀ 23 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ପ୍ରଶ୍ନପତ୍ରଗୁଡ଼ିକୁ ହବ୍କୁ ପଠାଇବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏପଟେ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମ୍ୟାଟ୍ରିକ୍ ଟିପ୍ସକୁ କୌଣସି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ଶୁଣିବା ପାଇଁ ବ୍ୟବସ୍ଥା କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ମାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା କସରତ। ପରୀକ୍ଷାକୁ ସୁଚାରୁ ରୂପେ ସାରିବାକୁ ହେଉଛି ପ୍ରସ୍ତୁତି। ଫେବୃଆରୀ 23 ତାରିଖରେ ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ସହ ପରୀକ୍ଷା ସମ୍ପର୍କିତ ଅନ୍ୟାନ୍ୟ ନଥିପତ୍ର ସେଣ୍ଟରମାନଙ୍କରେ ପହଞ୍ଚାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବୋର୍ଡ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ସ୍ତରରେ 37 ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ସ୍କ୍ୱାଡ୍ ଗଠନ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସମ୍ପୃକ୍ତ କିଛି ଅଫିସର ଓ ଜିଲ୍ଲାପାଳ, ଏସ୍ପି ମଧ୍ୟ ସରପ୍ରାଇଜ ଭିଜିଟ୍ କରିବେ। ଏଥର ସ୍କ୍ୱାଡରେ କଲେଜ ଅଧ୍ୟାପିକା ଓ ଅଧ୍ୟାପକମାନଙ୍କୁ ସାମିଲ କରାଯିବ, ଯାହାଫଳରେ ଆହୁରି ସ୍ୱଚ୍ଛତା ରହିବ ବୋଲି ଆଶା ରଖିଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବା ବଦଳରେ 5 କିଲୋମିଟର ଦୂରତା ମଧ୍ୟରେ ପରୀକ୍ଷା ସେଣ୍ଟର କରାଯିବ।
ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଇଁ ପ୍ରିପାରେସନ୍ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମର ବର୍ତ୍ତମାନ କ୍ୱେଶ୍ଚନ୍ ପେପର ଡେସ୍ପାଚ୍ ଠୁ କନଫିଡେନ୍ସିଆଲ ମ୍ୟାଟେରିଆଲ ଯିବାଠୁ ସବୁକିଛି ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଜ୍ ସେଡ୍ୟୁଲ୍ଡ ସ୍କ୍ୱାଡ୍ ଗଠନ ଏବଂ ସବୁଯାକ ଇନଷ୍ଟ୍ରକ୍ସନ୍ ଯାହା ଯାହାକୁ ଯିବା କଥା ସବୁ କାମ ସରିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୁଇଟି ସ୍ତରରେ ଆମର ସ୍କ୍ୱାଡ୍ କରାଯାଇଛି, ଗୋଟେ ଡିଷ୍ଟ୍ରିକ୍ଟ ଅଫିସ ଏଜୁକେସନ୍ ଅଫିସରଙ୍କ ଲେଭେଲରେ, ଆଉ ଗୋଟେ ଆମର ବୋର୍ଡ ତରଫରୁ ହେଇଛି ସ୍ପେଶାଲ ସ୍କ୍ୱାଡ୍।
ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଗୁରୁବାର ସଚିବାଳୟରେ ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷ ପ୍ରାୟ 6000 ପରୀକ୍ଷା କେନ୍ଦ୍ରରେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ବିଏସ୍ଏଫ୍ ଓ ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯିବ। ସେହିପରି ଉପନିର୍ବାଚନ ପାଇଁ ବିଜେପୁରର 13ଟି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ସରକାରୀ ସ୍କୁଲରେ କୌଣସି ବ୍ୟବସ୍ଥା କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ପାଇଁ ଆଜି କଲେକ୍ଟର ଏବଂ ଏସ୍ପି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପରୀକ୍ଷା ଯେଉଁଭଳି ଭାବେ ସୁରୁଖୁରୁରେ ହେବ, ଯାହା ସବୁ ଷ୍ଟେପ୍ସ ନେବା ପାଇଁ ସେ ବିଷୟରେ ତାଙ୍କୁ କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟର ତିନୋଟି ଜାଗାରେ ସିକ୍ୟୁରିଟି ଠିକ୍ ଭାବରେ କରିବେ ଏବଂ କପି ପୁରାପୁରି ଭାବେ ବନ୍ଦ କରିବା ପାଇଁ ବି ନିର୍ଦ୍ଦେଶ କରାଯାଇଛି।
କଥା ହେଉଛି ଏ ପରୀକ୍ଷା ସମୟ, ପିଲାମାନଙ୍କୁ ଏଇ ସମୟରେ ଏଇ କାମରେ ଲଗାଇବା ପାଇଁ ଉଚିତ ମନେ କରୁନୁ। ପରୀକ୍ଷା ସଂକ୍ରାନ୍ତରେ ସବୁ ଟିପ୍ସ ତ ପିଲା ପାଇଛନ୍ତି, ଆଗରୁ ବି ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ ମନା କିଛି ନାହିଁ। ସମସ୍ତଙ୍କ ଘରେ ଟିଭି ଅଛି, ଯିଏ ଯେଉଁଠି ଶୁଣିବ ମନା ନାହିଁ। ଏଇଟା ତ କେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆସିବନି ଯେ ଲୋକମାନେ ଶୁଣିବେନି, ଏମିତି କିଛି ନାହିଁ। ନା, ସେମିତି ହେଇପାରିବନି। ବର୍ତ୍ତମାନ ପରୀକ୍ଷା ସମୟରେ କରିବାଟା ଉଚିତ ହେବନି।
ପରୀକ୍ଷା ପାଇଁ ଆଉ ଅଳ୍ପ ଦିନ ହାତରେ ଥିବାରୁ ଏଥିପାଇଁ ଅଧିକ ଚିନ୍ତିତ ନ ହୋଇ ମନକୁ ସ୍ଥିର ରଖି ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ କଟକରୁ ଅକ୍ଷୟ ପ୍ରଧାନ, MBC news.